ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ପ୍ରଣୟ। ଦେନ୍ ଆମେ ଆସି ପହଞ୍ଚିଛୁ ନିଆଳିର ବଗଲ ସାହିରେ। ଆପଣ ଜାଣିଥିବେ, ଆମେ ଯାହାଙ୍କ ଘରେ ପହଞ୍ଚିଛୁ, ଆପଣ ଦେଖିପାରୁଥିବେ ଯେଉଁ ଶକ୍ତି କଲେଜରେ ଯେଉଁ ଏବେ +2ର ରେଜଲ୍ଟ ବାହାରିଥିଲା, ଆମର ଇପ୍ସିତା ମହାନ୍ତି ଯେଉଁ ସଫଳ ଅର୍ଜନ କରିଛନ୍ତି, ତାପରେ ଆଲୋଚନା କରିବା। ଆପଣ ଦେଖିପାରୁଥିବେ, ମୁଁ ଘର ଆଗରେ ଅଛି। ଆପଣ ଦେଖିପାରୁଥିବେ, ଯେହେତୁ ଆମେ ଆସି ଦେନ୍ ପହଞ୍ଚିଛୁ, ତାକୁ ଡାକିବା, ସ୍ୱାଗତ କରିବା। ମୁଁ କ୍ୟାମେରାକୁ ଆଗକୁ ଟିକେ ଆଣିବା ପାଇଁ କହିବି। ଆପଣ ଦେଖିପାରୁଥିବେ, ଏଇ ହେଉଛି ତାଙ୍କ ଘର। ଆମେ ଘର ପାଖରେ ଆସି ପହଞ୍ଚୁ। ଚେଷ୍ଟା ହିଁ ମଣିଷକୁ ଆଜ୍ଞା ଆଗକୁ ନେଇଥାଏ। ତ ଗୋଟେ +2ରେ ଯେତେବେଳେ ସେ ସଫଳତା ଅର୍ଜନ କରିଛନ୍ତି, ତା ମଧ୍ୟ ଆମେ ଜାଣିବା, ତାଙ୍କ ଜର୍ଣ୍ଣି ଉପରେ, ପାଠ ପଢ଼ା ଉପରେ ମଧ୍ୟ ଜାଣିବା। ଆମେ ଓପନ ଡୋର କରିବା, ଦେଖିବା। ତ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଇପ୍ସିତା ମହାନ୍ତି, ମୁଁ ଶକ୍ତି କଲେଜରେ ପାଠ ପଢ଼ୁଥିଲି।
ଆଚ୍ଛା, ଆପଣ ଦେଖିଲେ, ଆମ ପାଖରେ ପହଞ୍ଚିଛନ୍ତି, ତାଙ୍କ ଫ୍ୟାମିଲି ପୁରା ସ୍ୱାଗତ କରୁଛନ୍ତି। ଯିବା ଏବେ ତାଙ୍କ ଜର୍ଣ୍ଣି ଉପରେ ଜାଣିବା, ଚାଲନ୍ତୁ।
ଭଲ ଅଛି।
ଆଚ୍ଛା, ବହୁତ ଭଲ କଥା। ଆଜ୍ଞା, କେମିତି କ'ଣ ଥିଲା ଜର୍ଣ୍ଣି, କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ ସେୟାର କରନ୍ତୁ।
ହଁ, ସେମିତି ପରିଶ୍ରମ ତ ବହୁତ କରିବାକୁ ପଡ଼ିଥିଲା।
ଜୋରେ।
ଯାହାହେଲେ ବି ଶକ୍ତି ସାର୍ କଲେଜରେ ସାର୍ ବହୁତ ଆମକୁ ସପୋର୍ଟ କରିଥିଲେ। ଶକ୍ତି ସାର୍ ତ ଫାଷ୍ଟ ମେନ୍ କରି ବହୁତ ସପୋର୍ଟ କରିଥିଲେ। ତାପରେ ଆଉ ମେନ୍ କଥା ଘରେ ଜେଜେ ମା ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ସେସବୁ ତ ମୂଳ ହିଁ ରହିବ। ଆଉ ଜଗନ୍ନାଥଙ୍କର ବି ବହୁତ କୃପା ରହିଛି। ସେଥିପାଇଁ ଏଇ ସିଚୁଏସନ୍।
ଆଜ୍ଞା, ଆପଣଙ୍କ ସ୍କୁଲ କୋଉଠି ଥିଲା?
ମୋର ଏଇ ବଗଲଭରଣା ନୋଡାଲ ହାଇସ୍କୁଲ।
କେତେ ପରସେଣ୍ଟ ଥିଲା?
ସ୍କୁଲରେ 76।
ଆଚ୍ଛା, ଏବେ +2ରେ କେତେ ପରସେଣ୍ଟ ଅଛି?
96।
ଆଚ୍ଛା, କୋଉ ର୍ୟାଙ୍କରେ ଅଛନ୍ତି?
ର୍ୟାଙ୍କ 10।
10।
କଲେଜରେ।
ଆଚ୍ଛା, କେମିତି କ'ଣ ଆଶା କଲେ ଶକ୍ତି କଲେଜ, କେମିତି ଏବେ ପାଠ ପଢ଼ା କେମିତି କ'ଣ ଚାଲିଥିଲା?
କଲେଜରେ ଠିକ୍ଠାକ୍ ପଢ଼ାପଢ଼ି ଥିଲା, ସପୋର୍ଟିଂ ବି ସବୁ ଟିଚର୍ ମାନଙ୍କର ଗାଇଡ଼ାନ୍ସ ଥିଲା। ସବୁ ଯେଉଁ ସିଚୁଏସନ୍ରେ ଯେଉଁ ବି ଟିଚର୍ ଯାହା ବି ଡାଉଟ୍ ଥିଲା, ସବୁ କ୍ଲିୟର୍ କରୁଥିଲେ। ସବୁ କିଛି ପଢ଼ାପଢ଼ି ଠିକ୍ଠାକ୍ ଥିଲା।
ହଷ୍ଟେଲରେ ବି ଆଜ୍ଞା ପଢୁଥିଲେ?
ଆଜ୍ଞା।
ଆଚ୍ଛା, ବହୁତ ଭଲ କଥା। ଆଉ ଫାଷ୍ଟ କେମିତି ଶକ୍ତି କଲେଜ ଆପଣ ଜାଣିଥିଲେ?
ପ୍ରିୟଦର୍ଶିନୀ ମ୍ୟାମ୍ଙ୍କର ହିଁ ଫାଷ୍ଟ ଜାଣିଲି। ମ୍ୟାମ୍ କହିଲେ କଲେଜ ପଢ଼ ଭଲ, ଇଏ ସେ। ତାପରେ ଯାଇକି ସାର୍ଙ୍କ ସହିତ, ଶକ୍ତି ସାର୍ଙ୍କ ସହିତ ଫାଷ୍ଟ ଦେଖା କରିଥିଲୁ। ସାର୍ ବି କହିଲେ ହଁ, ପଢ଼ ଠିକ୍ଠାକ୍ ଭଲ। ପଚାରିଥିଲେ ଫାଷ୍ଟ ଗୋଟେ କୋଶ୍ଚିନ୍, ତ ଆନ୍ସର୍ ଦେଲା ପରେ କହିଥିଲେ ନା, ଷ୍ଟାଣ୍ଡାର୍ଡ଼ ଅଛି, ସେ ଭଲ ପଢ଼ିବ, ଭଲ କରିବ। ଚେଷ୍ଟା କଲି କରିଥିଲି।
ଯେତେବେଳେ +2 ଆଜ୍ଞା ରେଜଲ୍ଟ ବାହାରିଲା, ସେତେବେଳେ କେମିତି ଖୁସି ଥିଲା, ଯୋଉ କିଏ ଜଣେଇଥିବେ ଆପଣଙ୍କୁ?
ସେତେବେଳେ ମୁଁ ହିଁ ନିଜେ ଦେଖିଥିଲି। ଆଉ ଗୋଟେ ହଷ୍ଟେଲରେ କୋଚିଂ ନେଉଥିଲି, ଏବେ ସରିଛି ଆସିଛି। ଗୋଟେ କୋଶ୍ଚିନ୍ ତ ଆନ୍ସର୍ ଦେଲା ପରେ କହିଥିଲେ ନା, ଷ୍ଟାଣ୍ଡାର୍ଡ଼ ଅଛି, ସେ ଭଲ ପଢ଼ିବ, ଭଲ କରିବ। ଚେଷ୍ଟା କଲି କରିଥିଲି।
ଯେତେବେଳେ +2 ଆଜ୍ଞା ରେଜଲ୍ଟ ବାହାରିଲା, ସେତେବେଳେ କେମିତି ଖୁସି ଥିଲା, ଯୋଉ କିଏ ଜଣେଇଥିବେ ଆପଣଙ୍କୁ?
ସେତେବେଳେ ମୁଁ ହିଁ ନିଜେ ଦେଖିଥିଲି। ଆଉ ଗୋଟେ ହଷ୍ଟେଲରେ କୋଚିଂ ନେଉଥିଲି, ଏବେ ସରିଛି ଆସିଛି। ତ ସେଇଠି ହିଁ ଫାଷ୍ଟ ନିଜେ ଦେଖିଥିଲି। ତାପରେ ଏତେ ଖୁସି ଥିଲା କି ଘର ଲୋକଙ୍କୁ ଫାଷ୍ଟ ଫୋନ୍ କରି ଜଣାଇଥିଲି। ବହୁତ ଖୁସି ଥିଲା।
ସବୁ ପିଲା ସେଇଠି ଥିଲେ ଆଜ୍ଞା?
ହଁ, ଆମେ 5-6 ଜଣ ମେସ୍ ଟାଇପ୍ର ରହି ପଢ଼ୁଥିଲୁ।
କେତେ ଗର୍ବ ଲାଗୁଛି ଆଜି ଗୋଟେ ଯୋଉ ସଫଳ ଅର୍ଜନ କରୁଛନ୍ତି, ଆଜି ବାପା ମା, ନିଜ ଏରିଆ ଗର୍ବ କରୁଛି, କଣ କହିବେ? ସବୁ ଶ୍ରେୟ କାହାକୁ ଦେବେ?
ସବୁ ଶ୍ରେୟ ଫାଷ୍ଟ ତ ମୋ ସବୁ କିଛି ଭଗବାନଙ୍କ କୃପା ନଥିଲେ କିଛି ନାହିଁ, ତାଙ୍କ ଯୋଗୁଁ ହେଇଛି। ତାପରେ ଜେଜେମା ମୋର ସବୁ କିଛି ଥିଲା, ବାପା ମା ଆଉ ଗୁରୁଜନଙ୍କ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ସବୁ କିଛି ହେଇଛି।
ଆଚ୍ଛା, ବହୁତ ଭଲ କଥା। ଆପଣ ଦେଖୁଥିବେ, ଆମେ ଆଲୋଚନା କରୁଛେ ମ୍ୟାମଙ୍କ ସହିତ। ଏ ଯୋଉ ପ୍ରୟାସ ଜାରି ରଖିଛି, ସେ ଷ୍ଟ୍ରଗଲ ବା ତାଙ୍କ ଶ୍ରେୟ ତାଙ୍କ ବାପା ମା, ତାଙ୍କ ଗୁରୁ, ତାଙ୍କ ଯୋଉ କଲେଜ ରହିଛି ତାକୁ ମଧ୍ୟ ଦଉଛନ୍ତି। ଖାସ କରି ନିଜେ ଯୋଉ ମେହନତ କରୁଛନ୍ତି, ତାପରେ ମଧ୍ୟ ସେମାନଙ୍କର ରହିଛି। କାରଣ ଯେ ଲାଇଫରେ କୁହାଯାଇଛି ମ୍ୟାଜିକ ଦେନ୍ ଆମ ଭିତରେ ଥାଏ। ଆପଣ ଜାଣିଥିବେ ଷ୍ଟ୍ରଗଲ ସେଇଟାକୁ କେତେ ହାର୍ଡୱାର୍କ କରୁଛନ୍ତି। ତ ଆମ ପାଖରେ ଆଜିର ସମୟରେ ମଧ୍ୟ ଆଜିର ଯୋଉ ଆମେ ଆଲୋଚନା କରୁଛେ ମ୍ୟାମଙ୍କ ସହିତ, ଜୋର ଟିକେ କଥାବାର୍ତ୍ତା କରିବେ। ଆପଣ ଦେଖୁଥିବେ ତ ଆମେ ତ ଆଲୋଚନା କରୁଛେ, ପାଖରେ ମ୍ୟାମଙ୍କ ସହିତ ଆଲୋଚନା କଲେ। ଆଜ୍ଞା, ଆମ ପାଖରେ ଯିଏ ବଇଛନ୍ତି, କୁହାଯାଇଛି ବାପା ମା ସବୁ କିଛି। କାରଣ ବାପା ହେଇଥାଏ ଛୋଟ ଖେଳନା ମାଗିଲେ ଆଜ୍ଞା ବଡ ଖେଳନା ଯେ ଦେଇଥାଏ, ଛୋଟ ଜିନିଷ ମାଗିଲେ ଯେ ବଡ ଜିନିଷ ଦେଇଯାଏ। ଯୋଉ ଜାଗାରେ ପହଞ୍ଚେଇ ପାରିବା ସେ ହଉଛି ବାପା। ଆମକୁ ପ୍ରତି ଷ୍ଟେପରେ ପ୍ରତି ଜାଗାକୁ ନେଇଥାନ୍ତି। କଥାରେ ଅଛି, ବାପାଙ୍କର ଆଶୀର୍ବାଦ ଥିଲେ ସେ ପିଲା କୋଉଠି ହାରେନି। ତ ଆମ ସହିତ ଅଛନ୍ତି ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ପ୍ରସନ୍ନଜିତ ମହାନ୍ତି, ଘର ବଗଲସାହି, ନିଆଳି।
ଆଗକୁ। ଆଚ୍ଛା, କେତେ ଗର୍ବ ଲାଗୁଛି ପାଖରେ ଝିଅ ବଇଛି, ଆଜି ଗୋଟେ ସଫଳତା ଅର୍ଜନ କରିଛନ୍ତି?
ଆଜ୍ଞା।
ଆଗକୁ ଅନେକ କଥା ହୁଅନ୍ତୁ।
ବହୁତ ଗର୍ବ ଲାଗୁଛି ଏବଂ ମାନେ କୋହ ବି ଆସୁଛି।
ଆପଣ ଦେଖିପାରୁଥିବେ ସ୍ପିଚଲେସ୍ ଦେନ୍ ହେଇଯାଉଛନ୍ତି ଅବଶ୍ୟଲି, କାରଣ ଦୀର୍ଘ ବହୁତ ବର୍ଷର ସଫଳତା ପରେ। ଆଉ କଣ କହିବାକୁ ଚାହିଁବେ ତାଙ୍କ ବିଷୟରେ?
ନାଇଁ, ପ୍ରଥମତଃ ମୋ ବାପାଙ୍କ ଆଶୀର୍ବାଦ ତା ଉପରେ ଅଛି। କାହିଁକି ନା ବାପା ତାକୁ, ବାପା ଅବଶ୍ୟ 3 ବର୍ଷ ପଳେଇଲେଣି, କିନ୍ତୁ ବାପାଙ୍କ ଆଶୀର୍ବାଦ ସକାଶେ ତାର ଆଜି ଏ ଜାଗାରେ ସେ ପହଞ୍ଚି ପାରିଛି।
ଆଜ୍ଞା, ଆଉ କେମିତି ସେ ପାଠ ପଢନ୍ତି ଆଜ୍ଞା?
ନାଇଁ, ସେ ତ ଲେବର, ମାଟ୍ରିକରେ ଯାହା ପରିଶ୍ରମ କରୁଥିଲା, କହିଥିଲା, କହିଲା, ବାବା, +2ରେ ମୁଁ ଦେଖେଇଦେବି। ଯାହା ହଉ, +2ରେ ସେ ଭଲ କରିଛି, ଏଥିପାଇଁ ମୁଁ ବହୁତ ବହୁତ ଖୁସି।
ଯେତେବେଳେ ଶୁଣିଲେ ପ୍ରଥମେ ରେଜଲ୍ଟ, କେମିତି ଲାଗିଲା?
ନାଇଁ, ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ନିହାତି ଶକ୍ତି କଲେଜକୁ ଧନ୍ୟବାଦ ଦେବେ।
ହଁ, ଶକ୍ତି କଲେଜ ଏବଂ ଶକ୍ତି ସାର୍ ଯିଏ ଅଛନ୍ତି ସେଠି, ସେମାନେ ମାନେ ଆକ୍ଚୁଆଲି କହିବାକୁ ଗଲେ ତାଙ୍କ ଯେଉଁ ପାଠର ପଢ଼ାର ଶୈଳୀ ବହୁତ ଭଲ। ପିଲାଙ୍କୁ ରାତିରେ ପାଠ ପଢ଼େଇବା ଏବଂ ପିଲାଙ୍କୁ ପୁରା ପ୍ରପର ଗାଇଡ଼ାନ୍ସ। ପ୍ରପର ଗାଇଡ଼ାନ୍ସ ମାନେ ଆପଣଙ୍କର ପିଲା ଘରକୁ ଛାଡ଼ିବେନି, ଇଭିନ୍ ଯେତେ କହିଲେ ବି ହେବନି। ଆଉ ପ୍ରପର ଗାଇଡ଼ାନ୍ସ ଆଉ ହଁ ଆଜ୍ଞା, 100% ସପୋର୍ଟ ରହିବ ତାଙ୍କର।
ଏମିତି ସପୋର୍ଟ ରହିବ ତାଙ୍କ ପ୍ରତି ସବୁ? କେତେ ଖୁସି ଲାଗୁଛି, ପାଖରେ ବାପା ବଇଛନ୍ତି?
ବହୁତ ଖୁସି ଲାଗୁଛି।
ଆଚ୍ଛା, କଣ କହିବାକୁ ଚାହିଁବେ? ଇମୋସନାଲ ହେଇଯାଉଛନ୍ତି।
ଏମିତି ଏଇ ବାପା ମାଙ୍କର ଏଇ ଖୁସି ଦେଖିବା ପାଇଁ ସବୁ କିଛି କରିଥିଲି, ତ ଯାହା ଖୁସି ଲାଗିଲା ବହୁତ ହେଇଗଲା, ଏଇ ସିଚୁଏସନ୍ ଆସି ପହଞ୍ଚିଲି ଷ୍ଟେଜରେ।
ଆଗକୁ ସେମିତି ସପୋର୍ଟ ରହିବ ପୁରା?
ହଁ। ଆଗକୁ ବହୁତ ଚେଷ୍ଟା କରିବି ଏମିତି ବହୁତ ଖୁସି ଦେଖିବାକୁ ହେଇପାରିବ।
ଆଜ୍ଞା, ଗୋଟେ କ୍ୱେଶ୍ଚିନ୍ ପଚାରିବେ। ଆଜିର ସମୟରେ ଝିଅମାନଙ୍କୁ ବାହାରକୁ ଛାଡୁନାହାନ୍ତି, କହୁଛନ୍ତି ପାଠ କାହିଁ ପଢିବୁ, ଏଇଠି ରହ, ଏଇଟା ସେଭଳିଆ ବ୍ୟକ୍ତିମାନଙ୍କୁ କଣ କହିବେ?
ନାଇଁ ଆଜ୍ଞା, ଦୁନିଆ କହିବୁ ଝିଅ ପୁଅ ଭିତରେ କିଛି ଫରକ ନାହିଁ ଆଜ୍ଞା। ଝିଅ ସବୁ କାମ କରିପାରିବେ। ତେଣୁ ଝିଅକୁ ଆପଣ ପଛେଇ ନେଇ ଆଉ ପୁଅକୁ ଆଗକୁ ଦେବା, ଏଇଟା ହେଉଛି ଆଜ୍ଞା ଭୁଲ କଥା, ଆମ ଭୁଲ ଚିନ୍ତାଧାରା। ଏ ଚିନ୍ତାଧାରା ଆମମାନଙ୍କ ମନରେ ଘୁଞ୍ଚିଯିବା ଉଚିତ। କାହିଁକିନା ଝିଅ ପୁଅ ଠାରୁ ମଧ୍ୟ ମାନେ better than, 100% better than ଯେ ପୁଅଠୁ କାମ କରିପାରିବେ।
ଆପଣ ଦେଖୁଥିବେ, ଆମେ ଆଲୋଚନା କରୁଛେ ସାର୍ଙ୍କ ସହିତ ବା ମ୍ୟାମଙ୍କ ସହିତ, ଇମୋସନାଲ ହେଇଯାଉଛନ୍ତି ଆଜ୍ଞା। କାହାଣୀ ଅନେକ ଥାଏ, ଆପଣ ଦେଖୁଥିବେ କାହାଣୀ ଯଦି ଖୋଜିବା, କିନ୍ତୁ ମଣିଷ ଜୀବନ କେତେବେଳେ କୋଉ ମୋଡ ନେଇ କିଛି କହିପାରିବେନି। ଜୀବନ ଚେଷ୍ଟା କଥା କଥା ନାହିଁ, ବିଦ୍ୟା ତଦାତ ବିନ ବିଦ୍ୟା ହିଁ ମହତ ଧନ। ଦେଖୁଥିବେ, ଆମେ ତ କଥା ହଉଛେ। ଏବେ ଯାହାଙ୍କ ସହିତ କଥା ହବା ଆଜ୍ଞା, ମାଙ୍କ ବିଷୟରେ କଣ ବା କହିବି? ମନେ ପଡ଼ିଲେ ଅନେକ କଥା ମନେ ପଡିଥାଏ, ମନେ ପଡ଼ିଲେ ଅନେକ କଥା କିଛି କହିଥାଏ। ତ ସେ ହଉଛନ୍ତି ମା ପ୍ରଥମେ, ଯିଏକି ଆଗକୁ ବଢିବା ପାଇଁ ପ୍ରେରଣା ଦେଇଥାଏ, ଅନେକ ଶିକ୍ଷା କଥା କହିଥାନ୍ତି, ଅନେକ ପ୍ରେରଣା ଦେଇକି ଆଗକୁ ଥାନ୍ତି। ତ ମାର ସ୍ଥାନ ଆଜ୍ଞା କଣ ବା କହିବି, ପୋଥି ପୁରାଣରେ ନାହିଁ, ଗୀତା ଭାଗବତରେ ବି ମାର କାହାଣୀ ବର୍ଣ୍ଣନା କରାଯାଇ ପାରିବ ନାହିଁ। ଆଉ ଖାସ କରି ମଣିଷର ସ୍ନେହ, ମମତା, ଶିକ୍ଷା ମାକୁ ସମ୍ମାନ ଦେଇପାରେ, କାରଣ ମା ହଉଛନ୍ତି ଗୋଟେ ଗୁରୁ। ମାର ଗୁରୁ ଆରମ୍ଭ ନଥାଏ ବା ଅନ୍ତ ନଥାଏ, କାରଣ ମା ସବୁବେଳେ ପାଇଁ ମା ହେଇଥାଏ। ତ ଆଜ୍ଞା, ସ୍ୱାଗତ କରୁଛି। କେମିତି ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
କଣ କହିବେ ଆପଣ?
କହିବି କ'ଣ, ସେ ତା ଚେଷ୍ଟା ବଳରେ କରିଛି। ଆଉ ମାଟ୍ରିକ ଟିକେ କମିଗଲା ବୋଲି ଆମକୁ ବହୁତ ମନ ଦୁଃଖ ହେଇଥିଲା। ସେ କିନ୍ତୁ ସବୁବେଳେ କହେ, ତମେ ବ୍ୟସ୍ତ ହୁଅନି, ମୁଁ ତମକୁ କରିକି ଦେଖେଇବି, ମୁଁ 90 ଏବଭ୍ ରଖିକି ତମକୁ ଦେଖେଇବି, କିନ୍ତୁ ତମେ ମନ ଦୁଃଖ କରନି। ଯେଉଁଦିନ ରେଜଲ୍ଟ ବି ବାହାରିଲା, ଆଗ ଫୋନ୍ କରିକି କହିଲା, ମମି, ତୁ ଖୁସି ତ? ମୁଁ କହିଲି, ହଁ, ମୁଁ ବହୁତ ଖୁସି ଅଛି। ଆଉ ମା ବି ପାଖରେ ବସିଥିଲେ, ମା ମୁଁ କାନ୍ଦି ପକେଇଲୁ ପୁରା। ତା ଖୁସି ଏତେ, ସେ ବହୁତ ଚେଷ୍ଟା କରିଛି, କେବଳ ଆମକୁ ଟିକେ ଖୁସି ଦେବା ପାଇଁ ସେ ବହୁତ ଚେଷ୍ଟା କରିଛି।
ଯାହାକି କରିକି ଦେଖେଇଲେ।
କରିକି ବି ଦେଖେଇଲା।
କେତେ ଗର୍ବ ଲାଗୁଛି?
ବହୁତ ବହୁତ ଗର୍ବ ଲାଗୁଛି।
ମଣିଷ ହିସାବରେ କେମିତି ଜଣେ ସେ?
ବହୁତ ଭଲ ସେ, ସାଧାରଣ ବହୁତ। ସମସ୍ତଙ୍କ ବଡ଼ମାନଙ୍କ ଆଶୀର୍ବାଦ ତାପରେ ଅଛି। ଯେତେ ଆମର ବନ୍ଧୁବାନ୍ଧବ, ଯେତେ ରିଲେଟିଭ୍ ଅଛନ୍ତି, ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ଆଉ ପ୍ରଥମରୁ ବି ସେ ଭଲ ହିଁ ପଢ଼େ, କ୍ଲାସ୍ରେ ସବୁବେଳେ ଫାର୍ଷ୍ଟ ସେକେଣ୍ଡ ପୋଜିସନରେ ଆସେ। କେବଳ ଏଇ ମ୍ୟାଟ୍ରିକରେ କାହିଁକି ଟିକେ ଇଏ ହେଇଗଲା, ଆମେ ବି ଜାଣିପାରିଲୁନି। କିନ୍ତୁ ଆମେ ଭାବିଥିଲୁ ତାର 85 90 ପାଖାପାଖି ମ୍ୟାଟ୍ରିକରେ ରହିବ, କିନ୍ତୁ ଟିକେ କମିଗଲା। କିନ୍ତୁ ସେ କହିଥିଲା, ବ୍ୟସ୍ତ ହୁଅନି, ମୁଁ କରିକି ଦେଖେଇବି। ଆମେ ବି ଜାଣିଛୁ ତା ଟ୍ୟାଲେଣ୍ଟ ଥିଲା, ସେ କରିପାରିବ, କିନ୍ତୁ ତଥାପି ଟିକେ ଦବି ଯାଇଥିଲୁ, କାହିଁ ଏମିତି ଇଏ ହେଇଗଲା, କ'ଣ ଡିଷ୍ଟର୍ବାନ୍ସ।
ଆଗକୁ ଆଶା କଣ ରଖିଛନ୍ତି ଆପଣ?
ଆଶା ତ ରଖିଛୁ ଟିକେ ଭଲ କେମିତି ମଣିଷ ହବ, ଆଉ ଟିକେ ଭଲ ପାଠ ତାଙ୍କ ପାଇଁ ସେଥିପାଇଁ ଲାଗିଛୁ ସମସ୍ତେ, କେମିତି ଭଲ ପଢ଼ି ଇଏ କର।
ଆଚ୍ଛା ଆଜ୍ଞା, ଆପଣଙ୍କ ନାଁଟା? କେମିତି ଲାଗୁଛି ଆଜି ନାତୁଣୀର ସଫଳତା?
କାହିଁକି ଏଟା କହୁଛନ୍ତି? ଯୋଉ ଶୁଣିଲି ଭୟ କାନ୍ଦିଲି, ଖୁସିରେ କାନ୍ଦି ପକେଇଲି। ଠାକୁର ଭଲ କରିଛନ୍ତି, ମୋତେ ଭାରି ଖୁସି ହେଇଗଲା। ଖାଇବାକୁ ଇଚ୍ଛା ହେଲାନି। ମୁଁ ଧନକୁ ଦେଖିବି, ନାତୁଣୀ କେମିତି ଦେଖିବି, ଆଉ ଠାକୁର ତାକୁ ମଣିଷ କରିବେ, ମୁଁ ଝିଅକୁ ଦେଖିବି, ଏଥର ସେ ଠାକୁର ଲାଗୁଛି।
ଆଚ୍ଛା, ଖୁସି ପୁରା ବହୁତ।
ଭାରି ଖୁସି, ଭାରି।
ଆଲୋଚନା କରିବା। ଆଜ୍ଞା, ଆପଣ କଣ ଆଗକୁ ରେଡି କରୁଛନ୍ତି ପ୍ରିପାରେସନ?
ଦେଖୁଛି ତ, ଏବେ ଇଚ୍ଛା ଅଛି ଲ ପାଇଁ ତ
ଆଚ୍ଛା, ଆପଣ ଯେତେବେଳେ +2 2 ବର୍ଷ ମେହନତ କଲେ ବା ଏବେ ଯୋଉ ଆସୁଛନ୍ତି ଆପଣଙ୍କର ଯୋଉ ଛୋଟ ଭାଇ ଭଉଣୀ ମାନେ ନେକ୍ସଟ ବର୍ଷ ପରୀକ୍ଷା ଦେବେ, ସେମାନେ କଣ କହିବେ, କେତେ ଦିନ ଟାଇମ ଦେବେ ପରୀକ୍ଷା ପାଇଁ?
ଟାଇମ୍ ବହୁତ, ପ୍ରାକ୍ଟିସ୍ ପାଇଁ ବହୁତ ଟାଇମ୍ ଦିଅନ୍ତି ସାର୍, ବହୁତ ଇଏ କରନ୍ତି, କିନ୍ତୁ ନିଜକୁ ବାସ୍ ମେହନତ କରିବାର ଅଛି, ନିଜକୁ ପଢ଼ିବାର ଅଛି। ଏମିତିକି ଆମେ ହୋଲ୍ ନାଇଟ୍ ଷ୍ଟଡି ମାନେ କରିକି ଇଏ ଟାଇମ୍ ବହୁତ ହୁଏନି ତ ହୋଲ୍ ନାଇଟ୍ ସାରା ପଢ଼ୁ। ତାପରେ ଏକ୍ଜାମ୍ ବହୁତ, VST ଗୋଟେ ମେନ୍ କଥା କି VST ତ କେହି ପଛେଇବନି। VST ଯାହା ବି ହେଉଛି ସବୁ ଦେବା କଥା, ଆଉ ରିଭିଜନ୍ ମୋଷ୍ଟଲି କରିବା କଥା, ଥରେ 2 ଥର କରିବା କଥା।
ଆଚ୍ଛା, ବହୁତ ଭଲ କଥା। ଆପଣଙ୍କ ସାଙ୍ଗସାଥି ନିହାତି ଦେଖୁଥିବେ, ତାଙ୍କୁ କଣ କହିବାକୁ ଚାହିଁବେ?
ସମସ୍ତେ ଭଲ ତ ମାର୍କ ରଖିଛନ୍ତି, ସମସ୍ତେ ଖୁସି ଅଛନ୍ତି। ଆଉ ସେମିତି ହିଁ ଆଗକୁ ବଢ଼ି ଚାଲ, କିଛି ତ କିଛି ଗୋଟେ କରିବାର ଅଛି ଆମକୁ।
ଆଜ୍ଞା, ଆଜିର ସମୟରେ ଝିଅମାନଙ୍କୁ ଯେହେତୁ ଆଗକୁ ହଷ୍ଟେଲରେ ଛାଡୁନାହାନ୍ତି, ସେଭଳିଆ ବ୍ୟକ୍ତିମାନଙ୍କୁ କଣ କହିବାକୁ ଚାହିଁବେ?
ଆକ୍ଚୁଆଲି ସେମାନେ ମାନେ ଆଗ ବେଳେ ଭାବୁଥିଲେ କି ଝିଅମାନେ କିଛି କରିପାରିବେନି। ତ ଏଇଟା କିଛି ନାହିଁ ଯେ ଯୋଉଠି ବି ଦେଖିବାକୁ ଗଲେ ଝିଅମାନଙ୍କ ପରସେଣ୍ଟେଜ ତ ସବୁଥିରେ ଅଧିକ ହିଁ ରହୁଛି। ସେମିତି ଆକ୍ଚୁଆଲି କରିବାକୁ ଗଲେ, କିନ୍ତୁ ମୋ ପ୍ୟାରେଣ୍ଟସ୍ ତ ମୋତେ ଫୁଲ୍ ସପୋର୍ଟ ଅଛନ୍ତି। ମୋତେ ଯାହା ବି କରିବାକୁ କହିଛନ୍ତି, କହିଲେ ତୁ ଯେଉଁଥିରେ ବି ଇଚ୍ଛା ତୁ ସେଥିରେ ବି ଯା, ଇଏ କର ସିଏ କର। କିନ୍ତୁ ଏମିତି ସମସ୍ତଙ୍କ ପ୍ୟାରେଣ୍ଟସ୍ ସବୁ ସପୋର୍ଟ କରିବା କଥା ଆକ୍ଚୁଆଲି। ନାଇଁ କିଛି ତ ଝିଅ ଏମିତି ନୁହନ୍ତି ଖାଲି ଝିଅ କିଛି କରିପାରିବନି, ଝିଅ ହିଁ ଝିଅମାନେ ହିଁ ପୁଅ ଭଳିଆ ସପୋର୍ଟ ଦେଲେ ସବୁ କିଛି କରିପାରିବେ।
ଆଚ୍ଛା, ବହୁତ ଭଲ କଥା। କଲେଜରେ ସାର୍ ମାନେ, ମ୍ୟାଡମ ମାନେ ଦେଖୁଥିବେ, ତାଙ୍କୁ ବି କଣ କହିବେ?
ମ୍ୟାମ୍ ସେମାନଙ୍କୁ ବହୁତ ମାନେ ବହୁତ thanks ଜଣେଇ, ପ୍ରଣାମ ବି ଜଣାଉଛି। ସେମାନଙ୍କ ବଳରେ ତ ସବୁ କିଛି ହେଇପାରିଛି। ଆଉ ବେଶୀ କରି ଶକ୍ତି ସାର୍ ମୋତେ ସପୋର୍ଟ ବହୁତ କିଛି ଏଇଥିପାଇଁ ଅଛି। ସାର୍ ବହୁତ ହେଲ୍ପ କରିଛନ୍ତି। ଆଉ ସବୁ ଟିଚର୍ମାନଙ୍କ ସପୋର୍ଟ ବହୁତ ଅଛି, ଗାଇଡ଼ାନ୍ସ ଟେକ୍ନିକ୍ ସବୁ ସପୋର୍ଟ ଠିକ୍ ଠାକ୍।
ବାପା ଯେତେବେଳେ କହୁଥିଲେ ଇମୋସନାଲ ହେଉଥିଲେ ବା ମା ପାଖରେ ମା ବଇଛନ୍ତି, କଣ କହିବାକୁ ଚାହିଁବେ?
ସେଇମାନଙ୍କ ଆଶୀର୍ବାଦରେ ହିଁ ତ ମୁଁ ଆଜି କିଛି ଏଇଠି ହିଁ ପହଞ୍ଚି ପାରିଛି। ତ ସେମାନେ ଏମିତି ହିଁ ଆଗକୁ ଆଶୀର୍ବାଦ ଦେଇ ଚାଲନ୍ତୁ, ମୁଁ ଆଗକୁ ବଢ଼ି ଚାଲେ ସେୟା ହିଁ।
ଆଚ୍ଛା, ବହୁତ ଭଲ କଥା। ଆଜ୍ଞା, ଯେତେବେଳେ ରେଜଲ୍ଟ ବାହାରିଲା ସେତେବେଳେ ଆପଣଙ୍କୁ ତ ଅନେକ ସାରା ରେଜଲ୍ଟ ବାହାରିଥିବ ପିଲାମାନଙ୍କର, ସେ ସମୟଟା କେମିତି ଥିଲା? ମାନେ ସେ ଯୋଉ ପିଲାଙ୍କ ମଧ୍ୟରେ ଯୋଉ ଉତ୍ସାହିତ, ଏତେ ଦିନ ୱେଟ୍ କରିଥିଲେ ରେଜଲ୍ଟ ବାହାରିବା ପାଇଁ।
ବହୁତ ଖୁସି ଲାଗିଥିଲା, ଇମୋସନାଲ ବି ବହୁତ ଜଣ ମାନେ ହେଇଗଲୁ ଆମେ। ବହୁତ ଖୁସି ଲାଗିଥିଲା। ଟିଚର୍ ମାନଙ୍କ କଲ୍ ବି ଆସିଲା କି ଏତେ କଂଗ୍ରାଚୁଲେସନ୍, ଇଏ ସେ ସବୁ ରିଲେଟିଭ୍ସଙ୍କ କଲ୍ ଆସିଲା କଂଗ୍ରାଚୁଲେସନ୍, ବହୁତ ଖୁସି ଲାଗିଲା ସେ ଟାଇମ୍ରେ।
ଆଚ୍ଛା, ନିହାତି କଲେଜ ଛାଡ଼ିଥିବେ, ମନେ ପଡୁଛି ନା ନାଇଁ କଲେଜ କଥା?
ହଁ, କଲେଜ କଥା ସିଏ ମନେ ପଡ଼ୁଛି। ଟିଚର୍ ମାନଙ୍କୁ ବେଶୀ କରି ମୁଁ ବହୁତ ମିସ୍ କରୁଛି।
ଜଣେ ଯଦି ଚାହିଁବ ଶକ୍ତି କଲେଜରେ ପଢିବା ପାଇଁ, ଆପଣ ଦେଖୁଥିବେ ଇଣ୍ଟରଭ୍ୟୁ, ତାଙ୍କୁ କଣ କହିବେ? ଆଖି ବୁଜି ସେଠି ଛାଡ଼ିଦେବା ପିଲାଙ୍କୁ?
ହଁ, ସିଓର। ସେଥିରେ ସେଠି ଗାଇଡାନ୍ସ ଆରମ୍ଭ ଟିଚିଂ, ନନ୍ ଟିଚିଂ ସବୁ କିଛି ସେଠି ଭଲ, ସବୁ ଫାସିଲିଟି ଠିକ୍ସେ ମିଳିବ, ଇଏ ହେବ ଖାଇବା।